ଜୁହାର, ଜୟ ମା ଘଣ୍ଟେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଇଟା ଦେଖୁନ୍, ଏଇ ମଙ୍ଗଳବାର ଦିନ ସକାଲେ, ଏଇଟା ସକାଲେ ବେଲେ ଏମିତି ସବେ ଚା ନାସ୍ତା ପିଇ କରି ଏଇଟା ମୁଇଁ ରନ୍ଧା ବଢ଼ା କରୁଥିଲି। ଏଇଟା ବାପା ମା ବରି ପକାବାର୍ ଲାଗି ସବୁ ଏଇଟା ରେଡ଼ି କରୁଛନ୍। ବିରି ବୁରା ବି ବତରା ହେଇ ସରିଲାନ। ଏଇଟା କଖାରୁଟା ବାପା ମା କାଟୁଛନ୍। ଏଇଟା ବେଲେ ବାପା କଖାରୁକେ ଖଣ ଖଣ କରିଦଉଛନ୍, କାହିଁକି କଖାରୁଟା ନେଇ କାଟନ୍ ତ ଏଇଟା ତାପରେ କାଟି ଦେସନ୍ ସବୁ ବର୍ଷ ଯେବେ ବରି କରସୁଁ। ତ ଏଇଟା ସବୁକେ ଖଣ ଖଣ କରିଦଉଛନ୍ ଆଉ ବିହନ ମାନକେ ଅଲଗେଇ ଦେଉଛନ୍, ଯେହେତୁ କି ଏଇଟା ଖଣ ଖଣ କରି ଛୋଟ ଛୋଟ କରି ଏଇଟା ସବୁ ମାଛାଲିଟା ଅଲଗାଇ ବେଲେ ସେଟା ଗ୍ରାଇଣ୍ଡର ଥି ଗ୍ରାଇଣ୍ଡିଙ୍ଗ କର୍ମୁ। ତ ଏଇଟା ବିହନ ମାନକେ ବି ସବୁ କରିଦେଲିନ। ଆଉ ସବୁ ଏଇଟା କରସୁଁ, ସବୁ ବର୍ଷ କରସୁଁ ଏଇଟା ଆମେ। ତ ଏଇଟା କଖାରୁ ବରି ପକାମୁ, ତାର୍ ବାଦ କି ଫୁଲ୍ ବଡ଼ି ବି, ବିରିର ବରି ଆଉ ଲିଆ ବଡ଼ି ଆଉ ରାଇସ୍ ବରି ବି କର୍ମୁ। ତ ଏଇ ବିହନଟା ଯେନ୍ ଅଛି ଏଇଟା ସେଟା ତାର୍ ରାଇସ୍ ବରି ଥି ଦେମୁ ୟା ଫିର୍ ଲିଆ ବରି ଥି, ଆଉ ଅଧା ଯେନ୍ଟାକି ବାହାରେ ଫିକିଦେମୁ, ଯେନ୍ତା କି ଆରଥର ଯେନ୍ତା ହେଇଥିଲା ପକେଇ ଦେଇଥିଲୁ ବିହନ ବେଲେ ଏନ୍ତା କଖାରୁ ଲହେଇ କରି କଖାରୁ ମାନେ ଫଳିଥିଲା। ଏଇଟା ଆମର୍ ଘରେ ଫଳିଥିଲା, ଏଇଟା ଏଇଥର ଘିନି ଘୁନା କରି ନି ଆନିନ, ସେଟା ଆମର୍ ବାରି ହେଇଥିଲା ଚାରି ପାଞ୍ଚଟା ବେଲେ ଏଇଟା କଖାରୁଟା ଏଇଟା ହେନ୍ତା କରୁଛନ୍ ସବୁ ବିହନକେ ଅଲଗେଇ କରି ସେଟା ପକେଇ ଦମୁ। ଆଉ ଏଇଟା କଖାରୁକେ ଗ୍ରାଇଣ୍ଡିଙ୍ଗ କରିଦଉଛନ୍। ତ ଗ୍ରାଇଣ୍ଡିଙ୍ଗ କଲେ ବି ହେସି, କୁରି କରି କଲେ ବି ହେସି, ଯିଏ ଯେନ୍ତା ବି କରସନ୍। ତ ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିଦଉଛୁଁ। ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ଯେନ୍ ଚିପି କରି ରଖ୍ସନ୍, ତ ସେଠି ଗୋଟେ ସିଲ୍କେ ଜଙ୍କି କରି ରଖ୍ସନ୍, ଯେନ୍ତାକି ତାର୍ ପାଣିଟା ସବୁ ଶୁଖବା, ସେଟା ରାତ ଭରେ ଏଇଟା ଜଙ୍କି ହେଇକି ରହେବା। ତ ଏଇଟା ବାବା ସବୁ କରିଦେଲିନ, ସବୁ ରେଡ଼ି କରିଦେଲିନ, ଖାଲି ବିରିଟା ସନ୍ଧ୍ୟା ବେଲି ପିସ୍ମୁ, ସେଟା ପିସିଦେମି। କଖାରୁ କାମଟା ତାପନେ କରିଦେଲି, କାହିଁକି ମୋତେ କରିକେନି କହିଲି, ନାଇଁ କର କହିଲି। ଏଇଟା ମା ବି କହିଲେ କି ତୁଇ ନାଇଁ କରବୁ, ଆମେ କର୍ମୁ କହିଲି ଏଇଟା। ତ ଏଇଟା ସନ୍ଧ୍ୟା ବେଲି ସନ୍ଧ୍ୟା ସୁନ୍ଧି ଦେଇ ସାଇଲି, ଆଉ ଏଇଟା ବିରିକେ ଏଖେନ୍ ପିସ୍ମି। ଏଇଟା ବିରିକେ ଧୁଇ ଧୁଆ କରି ରଖିଦେଲିନ ଭଲ୍ କରି। ତ ବିରିଟା ଟିକେ ଭଲ୍ କରି ଧୁଇବେ ତ ବଢ଼ିଆ, ଚାରି ପାଞ୍ଚ ଥର, କାହିଁକି ତାର୍ ଯେନ୍ ଧୋପ୍ ପାଏନ୍ ଆଏବାର୍ ତ ନାହେଲେ ଟିକେ ବରି ବି ଧୋପ୍ ନାଇଁ ଦିଶେ କହେସନ୍। ତ ଏଇଟା ଭଲ୍ କରି ଧୁଇ ଦଉଛେ ମୁଇଁ, ଆଉ ଏଇଟା ପିସିଦେମି ଏଟାକେ। ତ ଏଇଟା ଗ୍ରାଇଣ୍ଡର ଥି ପିସ୍ମି। ତ ହେନ୍ତି ଦେଖୁନ୍, ଅଧା ବରି କଲେ କି ମେସିନ୍ ଥି ପିସି କରି ଆନସନ୍, ସେଟା ଆମେ ଘରେ କରସୁଁ ଗ୍ରାଇଣ୍ଡର ଥି ଯେତେ ବି ବରି ପକାମୁ। ତ ଏଇଟା ମୁଇଁ 2 କେଜି ନ ବିରି ବତରେଇଥିଲି, ଆଉ ଏଇଟା ପକାମି, ଆଉ ଯେନ୍ ଫୁଲ୍ ବଡ଼ିଟା ସେଟା କେଜେ କର୍ମି। ତ ଏଇଟା ଆଘୁ ଏଇଟାକେ କର୍ସି, ତାର୍ ଆର ଦିନେ ଫିର୍ ଫୁଲ୍ ବଡ଼ିରଟା କର୍ମି। ତ ଏଇଟା ବର୍ଷେ ସବୁ ବର୍ଷ କର୍ସୁଁ, ଏଇଟା କର୍ବାର୍ କଥା ବି। ଘରେ କାଇ ସବୁ ଜିନିଷ୍ ମାନେ ଥିଲେ ବଢ଼ିଆ ଏ, ଘର ଖାଇବାର୍ ଲାଗି ସବୁ ଜିନିଷ୍। ତ ବିରିକେ ପିସି ପୁସା ସାର୍ସି ଆଉ ସେନୁ ଯେନ୍ଟାକି ରନ୍ଧାବଢ଼ା କର୍ମି। ତ ଏଇ କାମଟା ଆଘୁ ସାରିଦେସି, ଆଉ ଏଇ କାମଟା ଜଲ୍ଦି ସାରିଦେଲେ ନିଜେକେ ବି ଫୁର୍ସତ୍ ଏ। ବିରିର କାମ, ବରି ଯେନ୍ ଦିନ ପକାବେ ସେଦିନ ଟିକେ ଜହ କାମ ବେଲେ ଚଲେ। ସବୁ ଜହ କାମ ବେଲେ ସମସ୍ତେ ଜାନୁଥିବେ, ଯେ ଯେ କରୁଥିବେ ଟିକେ ଏଥି କାମଟା ହେସି। ଆର ଦିନେ ବି ଯେନ୍ କରବେ ବରି ପକାବେ, ତ ଏଇଟା ସମସ୍ତଙ୍କର ଘରେ ଯେ ଯେ କରସନ୍ ସମସ୍ତେ କରୁଥିବେ ଏନ୍ତା। ଦିନେ ଦୁଇ ଦିନ ଖାଲି କାମଟା ପଡ଼ବା, ନାହେଲେ ଏଇଟା ବରସ୍କର ଖାଇବାଟା ରଖ୍ଲେ ବୋଇଲେ ଚଲେ। ଏଇ ଜିନିଷଟା ତ ସଭେ ପସନ୍ଦ କରସନ୍, ସମସ୍ତେ ଖାଏସନ୍, ଆଉ ଘରେ କରି କରି ଖାଇବେ ସେଟା ଭଲ୍। ଆଉ ଯେନ୍ଟାକି ବାହାରୁ ଆନବେ ହେତେ ଟେଷ୍ଟ ନି ଲାଗେ, ଘରର୍ ଜିନିଷଟା ଯେନ୍ତା ଭଲ୍ ଲାଗ୍ସି। କଖାରୁ ବରିଟା ହେଲା, ବାହାରଟା ଟିକେ ହେତେ ଭଲ୍ ନି ଲାଗେ। ତ ଇଟା ଅଧା ପିସି ସାରିଲିନ, ଆଉ ଗ୍ରାଇଣ୍ଡର ଥି ପିସବେ ତ ସେଟାକେ ଅଟକି ଅଟକି କରି ପିସବେ, କାହିଁକି ଗ୍ରାଇଣ୍ଡର ଥି ଶୁଖା କରି ପିସବେ ତ ନେଇ ହୁଏ। ତ ଏ ବିରିଟା ତ ଶୁଖା କରି ପିସବେ ତ ପାନିଆ ତ ନିଏ, ନହେଲେ ପାନିଆ କରି ଯଦି ପିସବେ ତ ବରିଟା ବି ଭଲ୍ ନାଇଁ ହୁଏ। ସେଥିର୍ଲାଗି ଧୀରେ ଧୀରେ କରି ଅଟକି ଅଟକି କରି ପିସିଲି ସେଟାକେ ମୁଇଁ। ଆଉ ଏଇଟା ପିସି ପୁସା ସାରିଲି, ଆଉ ରାତିକା ସବୁ ଢାପି ଢୁପା ରଖିଦେଲି, ଆର ଦିନ ଏଇଟା ପକାମୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ମୋର୍ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ, ଆଉ ଆମେ ସମସ୍ତେ ବି ଭଲ ଅଛୁ। ଆମର୍ ଭିଡ଼ିଓକେ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଲା ସକାଲେ କା ସକାଳ ଟାଇମ୍ ହେନ୍ତି ଦେଖୁନ୍, ଆଜି ହେଇଛେ ବୁଧବାର, ତ ଆଜ୍ ପକାମା ବରି। ତ ବରିର ପକାବାର୍ ଲାଗି ଏଇଟା ସକାଳୁ ସକାଳୁ ଗଧା ବୁଡ଼ା ସରିଗଲାନ, 7 ବାଜିଛେ। ଆଉ ସେନୁ ବରି ବୁରା କାଲିନୁ ତ ରେଡ଼ି କରାହେଇଛେ ସବୁ, ଯେନ୍ତାକି ବରି ପକାସନ୍, ବିରି ବୁରାକେ ଯେନ୍ତା ପିସି କରି ରଖ୍ସନ୍, କଖାରୁ ସବୁ କାମ ସରିଲାନ। ତ ଏଇଟା ଗାଧି କରି ଏଇଟା ପକାବାର୍ ଲାଗି ଇଟା ସକାଲୁ ସକାଲୁ ମା ବି ଗାଧେଇ ସାରିଲେନ, ମୁଇଁ ବି ଗାଧେଇ ସାରିଲିନ। ଆଉ ପୂଜା ପାଠଟା ପଛେ କର୍ମା, ପହେଲା ବରିକେ ପକେଇ କରି। ତ ନାସ୍ତା ପତର୍ ବି ପଛେ ବନାମି, କାଏଁଯେ ଖରା ଥି ଠିକ୍ ଶୁଖବା ବରିଟା, ଆଉ ଟିକେ ଭଲ୍ କରି ଖରା ବି ନି ଦେବା, ଟିକେ ବାଦଲିଆ ଖରା ଦଉଛେ। ତ ଇଟା ସବେ ରେଡ଼ି ହେଇଗଲୁନ। ତ ଯାଏସି ମୁଇଁ ସବୁ କର୍ସି, ସବୁ ବରି ବୁରା ଇନୁ ଫେଣା ଫୁଟି ଫେଟା ଫୁଟି କରବାର୍ ଅଛେ। ମୁଇଁ ଫେଣ୍ଟିବି ହେଲେ ମା ପକାବେ, ହେନ୍ତି ମୁଇଁ ତ ନାଇଁ ଯାଉଁ ଉପରକେ, ମା ଯିବେ ସେନେ ପକାବେ, ମୁଇଁ ତଲେ ଏକା ଫେଟି ଦେମି। ତ ଜଲ୍ଦି ଜଲ୍ଦି କରସୁଁ। ଆଉ ବରି ବୁଦାଟା ତ ଜାନିଛନ୍ ବହୁତ ବେଲ୍ ଲାଗ୍ସି, ବୋଇଲେ କର୍ସି, ଫିର୍ ଆପଣମାନେ ଫିର୍ କଥା ହେମା। ତ ଏଇଟା ଦେଖୁନ୍, ସକାଲେ ଏକା ଏଇଟା ରନ୍ଧା ଘରେ ସବୁ ଢାବି ଢୁଆ ରଖିଦେଇଥିଲି। ତ ଏଇଟା ବିରିଟା ଦେଖୁନ୍, ତ ବିରିଟା ଟିକେ ଟିକେ ଫିର୍ ଗ୍ରାଇଣ୍ଡିଙ୍ଗ କରିଦେଲୁ, ଟିକେ ଟିକେ ପିସି ଦେଲୁ। ଏଇଟା କଖାରୁଟା ସେଟା ମୁଇଁ ଖଣ ଖଣ କରି ରଖିଦେଇଛେ। ଏଇଟା ହିଙ୍ଗୁ, ଏଇଟା ଦେଖୁନ୍ ମସଲା, ସେଟା ହେଲା ଜିରା, ଅଦା ଆଉ ଯେନ୍ କଞ୍ଚା ମିର୍ଚାର ଲାଲ୍ ଲାଲ୍ ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରି ମସଲା ବନେଇଥିଲି। ତ ଏଇଟା ସବୁ ରେଡ଼ି ହେଇଗଲାନ। ଆଉ ଏଇଟା ଟିକେ ଟିକେ ଯେନ୍ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଏଇଟା ବାପା ଅଛନ୍, ଗ୍ରାଇଣ୍ଡିଙ୍ଗ କରିଦଉଛନ୍ ଟିକେ ଟିକେ। ସେଟା 2-2 ମିନିଟ୍ କରିବେ ଆଉ ସେଟାକେ ମୁଇଁ ଫେଟ୍ମି। ତ ଏଇଟା ସବୁକେ ରେଡ଼ି କରି ସାରିଲିନ। ଇଥିନ ହିଁ ମୁଇଁ ଫେଣ୍ଟମି ସେଟା ବିରିଟା। ତ ଏଇଟା ଦେଖୁନ୍, ବହରେଇ ଦେଇଛେଁ, ଏଇଟା ଫେଟି ଦଉଛେଁ ମୁଇଁ। ଏଇଟା ପହେଲା ବିରିଟା ଫେଟ୍ମି, ତାର୍ ଫେନ୍ଟା ଭଲ୍ ହେବା ବେଲେ। ଆଉ ଫେନ୍ଟା ଭଲ୍ ହେଲେ ବିରିର ସେଟା ବରିର ବି ଭଲ୍ ହେସି। ସେଟା ଯେନ୍ତାକି ପୁରା ଧୂପ୍ ଦିସ୍ବା। ତ ପୁରା ଆଘ ବିରିକେ ଫେନ୍ମି। ସେନୁ ଏଇଟା ତାର୍ ମସଲା ଯେନ୍ କଖାରୁ ହେଲା, ତାର୍ ଯେନ୍ ମସଲା ଥିଲା ଜିରା ମସଲା ଆଉ ହିଙ୍ଗୁଟା ପଛେ ଦେମି, କାଏଁଯେ ପହେଲା ଧୂପ୍ ଦିସ୍ବା ବିରିଟା, ସେନୁ ଯେଇ ଦେଲେ ଠିକ୍ ହେସି। ତ ଏଇଟା ଦେଖୁନ୍, ଫେନ୍ଟା ବି ବଢ଼ିଆ ସେ ହେଇଗଲାନ ପୁରା ଉପର ଉଠିକରି। ଆଉ ଏଇଟା ଯେନ୍ କଖାରୁଟା ବି ଆଉ ମସଲାଟା ବି ଦେଇଦେଲିନ, ଯେନ୍ ହିଙ୍ଗୁ ଦେସି ଟିକେ ସେଟା ଦେଇଦେଲିନ। ତ ଏଇଟା ଦେଖୁନ୍, ଫେନ୍ଟା ବି ହେଇଗଲା ବେଲେ ମୁଇଁ ଏଇଟା ଦେଇ ଦଉଛେ। ମା ଗଲେନ ଉପରକେ, ତାପରେ ପୂଜାଟା କରି ପକାଲେ, ପଛେ କର୍ମୁ ବୋଲୁଥିଲେ ଯେ ତାପରେ ପୂଜାଟା ମୁଇଁ କର୍ମି ବୋଇଲେ କରି ପକାଲେ ତାପରେ। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ତାହାକୁ ଦେଇ ଦଉଛେଁ, ଉପରକେ ଚଢ଼ି ଗଲେନ। ଆଉ ଟିକେ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛେ। ଥଣ୍ଡା ବେଲେ ହେନ୍ତି ଦେଖୁନ୍, 7:30 ହେଇଯାଇଥିଲାନ। ସକାଲୁ ସକାଲୁ ଟିକେ ଟିକେ ସୁସୁଆ ପବନ ବି ମାରୁଥାଏ। ତ ଏଇଟା ସବୁ ମୁଇଁ ଫେଟି ଫେଟି କରି ଦେଇଦେମି। ଆଉ ଏଇଟା ତାକୁ ନାସ୍ତା ସାଇଲି, ଆଉ ଏଇଟା ନାସ୍ତା ବନାଲି, ରୁଟି, ତରକାରୀ, ଚାହା, ଏଇଟା ପଠେଇଦେମି ଉପରକେ। ତ ଆଜକା ଆମର୍ ଇଟା ଦେଖୁନ୍, ବରି ପକା ସଇଲା, କଖାରୁ ବରି। ସେନୁ ବନାମା ଫୁଲ୍ ବରି। ତ ସେଟା ମୁଇଁ ବତରାମି ଆଜକା, ସେଟା କାଲ୍ ପକାମୁ। ତ ଏଇଟା ମା ଉପରେ ଅଛନ୍, ତାକର୍ ଲାଗି ନାସ୍ତା ଆନି ଦେଇଥିଲି ଏଇଟା। ତ ଏଇଟା ବାଜି ଯାଇଥିଲାନ, 9 ବାଜିଥିଲା, 9 ବାଜିକେ ସବୁ ସରି ଯାଇଥିଲାନ, ଖରା ବି ବଢ଼ିଆ ଦେଇଥିଲାନ। ତ ଏଇଟା ଜୁଗବେ ଆଜକା ଦିନ ଭର, କାଏଁଯେ କି ଆମର୍ ଏନେ ମାକଡ଼ ଆଏସି ବେଲେ ସେଟା ଦିନ ଭର ଯେନ୍ତା କଲେ ବି ଜୁଗି ପଡ଼ବା, ସାଙ୍ଗେ ରହି ପଡ଼ବା ବରିକେ ଦେଖିକରି। ଆଉ ଏଇଟା ଦେଖୁନ୍ ତ ଆମର୍ ବରି କେନ୍ତା ହେଇଛେ ଯେ, ଆଉ ବଢ଼ିଆ ବି ହେଇଥିଲା, ଧୁପ୍ ଧୁପ୍ ଦିଶୁଥିଲା, ମସ୍ତ ହେଇଥିଲା ବରିଟା, ଆଉ ବଢ଼ିଆ ହେଇଛେ ବି। ଆଉ ଆପଣମାନେ ଏତେ ଦୂର ତକ୍ ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟେ କରିଦେବେ, କେନ୍ତା ହେଇଛେ କମେଣ୍ଟ କରି ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।